ବାବା ହରିହର ପଣ୍ଡା ଏପର୍ଯ୍ୟନ୍ତ ସାକ୍ଷାତ କଲେନି। ବହୁତ ଦିନ ବିତିଗଲା, ବାବା ହରିହର ପଣ୍ଡାକୁ ସାକ୍ଷାତ କରିନି। ହେ ବାବା, ଆସ ଆସ ବାବା, ଆସ।
ଏ ଅସମୟରେ ମତେ କିଏ ଗୋଟେ ମାମୁଁ ମାମୁଁ ଡାକିଲା ରେ ବାପ। ମୁଁ ତ କିଛି ବୁଝିପାରୁନି, ହେଲେ ଡାକଟା ମତେ ଜାଣିଲା ଜାଣିଲା ଭଳି ଲାଗୁଛି।
ହେ ବାବା, ପ୍ରଥମରେ ମୋର ନମସ୍କାର।
ଆୟୁଷ୍ମାନ ଭବ ଭଣଞ୍ଜା, ସର୍ବ ସମ୍ପତ୍ତି ତତେ ପ୍ରାପ୍ତ ହେବ ଲୋ ବାପ। ହେଲେ ଭଣଞ୍ଜା,
ବାବା,
ଏ
ଏ ଅସମୟରେ ଏତିକି ବିଳମ୍ବ କଲ କାହିଁକି ବାବା?
ବାପା, ବୁଢା ଲୋକ, ସବୁ ଅଙ୍ଗ ପ୍ରତ୍ୟଙ୍ଗ ତ ବିନ୍ଧି ଯାଉଛି। ଏତେ ବାଟ ଚାଲି ଆସୁ ଆସୁ ମୋର ଦିହିଟା ଥକି ପଡ଼ିଲା। ଏଇନେ ସେଇନେ ବସି ଉଠିକି ଆସୁଛି, ଆଉ କଣ କରିବି ରେ ବାପ?
ବାବା,
ଭଣଞ୍ଜା।
ମୁଁ ତମକୁ ଡାକିବା କାରଣ ତୁମେ ବୁଝିପାରିଛ ତ?
ନାଇଁ ରେ ବାପା, ଇଏ ଜନମ ଛୁଆର ଯେତେ ବୁଦ୍ଧି, ବୁଢା ଲୋକର ମଧ୍ୟ ସେତେ ବୁଦ୍ଧି। ମୁଁ ତୁମର ବୟସ୍କ ଲୋକର ବୁଦ୍ଧିଟାକୁ କଣ ବୁଝିପାରିବି?
ହେ ବାବା, ତୁମେ ତ ଜାଣିଛ ଆମ ପୂର୍ବପୁରୁଷମାନେ ଏଇ ରାଜା ମଣିଭଦ୍ରଙ୍କ ଭଳି କାମ କରି ଆସିଥିଲେ। ହେ ବାବା, ଆଉ କେତେ ଦିନ, ଆଉ କେତେ ଦିନ ଏଇ ରାଜା ମଣିଭଦ୍ରଙ୍କ ଭଳି କାମ କରି ଆସିବେ?
ଆଲୋ ଭଣଞ୍ଜା, ବିଧାତା ଟାଣିଛି ପାପୁଲିରେ ଡାର, ଭାଗ୍ୟ ତ ବଦଳିବ ନାହିଁ। ଯଦି ବଦଳିବ ରେ ବାପ, ବେଲ ଏପଟକୁ ଗଲେ ବଦଳିବ ଏପଟେ ଛାଇ, ସେପଟକୁ ବେଲ ଗଲେ ବଦଳିବ ଏପଟେ ଛାଇ।
ହେ ବାବା, ତୁମେ ମୋର ବାବୁ ବୁଦ୍ଧିବିଦ୍ୟାରେ ପରିପୂର୍ଣ୍ଣ। ତୁମେ ଭଣଜାକୁ ଛଳନା କରୁଛ। ହେ ବାବା,
ଭଣଞ୍ଜା,
ତାହେଲେ ଏଇ ରଙ୍ଗପୁର ରାଜ ସିଂହାସନ, ସେଇ ରାଜା ମଣିଭଦ୍ରର ମସ୍ତକରେ ଶୋଭା ପାଉଥିବା ସେଇ ରାଜମୁକୁଟ।
ନାଇଁ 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 ନାଇଁ, କଥାଟା ମୋ ମନକୁ ପାଇଲାନି। ରାଜା ମଣିଭଦ୍ର ଅଛନ୍ତି, ତାଙ୍କର ପୁଅ ମଧ୍ୟ ଅଛି ଆଭାସ। ବାପ ପୁଅ ଥାଉ ଥାଉ ତେମେ ପୁଣି ରାଜା ହବ, ଏ କଥାଟା ମୋ ମନକୁ ପାଇଲାନି ହଣ।
ବାବା, ଏ କଥା କଣ କହୁଛ ବାବୁ? ତୁମେ ପୁରା ବୁଦ୍ଧିବିଦ୍ୟାରେ ପରିପୂର୍ଣ୍ଣ। ତୁମେ କଣ ଏଇ ବାବୁ? କି ଉପାୟ, କି ଉପାୟ ତୁମି ବାଇ ବାଇ ରଙ୍ଗପୁର ରାଜ ସିଂହାସନ ଆଉ ରାଜା ମଣିଭଦ୍ରର ମସ୍ତକରେ ଶୋଭା ପାଉଥିବା ହୀରା ମୀରା ମୋତି ପାଇକରି ସୁସଜ୍ଜିତ ସେଇ ରାଜମୁକୁଟ।
ନାଇଁ ଲୋ ବାପ, ନାଇଁ, ମୁଁ ରାଜା ଘର ଲୁଣ ଖାଇଛି, ରାଜା ସହିତ ବେଇମାନି କରିପାରିବିନି ରେ ବାପା।
ତାହେଲେ ରାଜା ସହିତ ଭଲରେ କହୁଛି, ମୋ କଥାଟା ମାନିଯାଅ। ଆଉ କି ଉପାୟ ଦେଖେଇ ଦିଅ ବାବୁ।
ଯାହା ହଉ, ଇଏ ବୟସରେ ଆଉ କଥା ନ ମାନିକି ଉପାୟ ମୋର କଣ? ଆରେ ମଲୁ ଖୋଜୁଥିଲା ପଇଡ଼ ପାଣି, ପଇଡ଼ ଆଣିକି ଦେଲା ତୋରାଣୀ।
ଏଇଟା ହଉଛି ଠିକ ସମୟ, ଭଣଜାଟାକୁ କୂଟ କପଟରେ ଫସେଇବାକୁ ପଡ଼ିବ। ହେଲେ ଭଣଜା,
ବାବୁ,
ଉପାୟଟା ତ ତମକୁ ମୁଁ କହିବି।
କୁହ ବାବୁ, କୁହ, କାହିଁକି ବିଳମ୍ବ ବାବୁ? ଯଥାଶୀଘ୍ର ପ୍ରକାଶ କର ବାବୁ।
ତାହେଲେ ମତେ କିଛି ଅସୁବିଧା ହବ ନାହିଁ ତ?
ନା, କିଛି ଅସୁବିଧା ହେବନି ବାବୁ। ତୁମ ଭଣଜା ନାଗରା ପରା ଅଛି।
ହେଲେ ଉପାୟଟା ମନ ଦେଇକି ଶୁଣ ଭଣଜା।
କୁହ, କୁହ ବାବୁ, କୁହ।
କେମିତି କରିବା?
କେମିତି କରିବା ବାବୁ?
ଆଲୋ ଭଣଜା ନାଗରା, ଶୁଣିଯାଅ।
କୁହ ବାବୁ, କୁହ।
ରାଜାକେ ମାରମୁ ମୁରକୁଟି ମୁରକୁଟି, ରାନୀ ସଙ୍ଗେ କରମୁ ମୁରକୁଟି। ରାଜାକେ ମାରମୁ ମୁରକୁଟି ମୁରକୁଟି, ରାନୀ ସଙ୍ଗେ କରମୁ ଭୁରକୁଟି। ଯଦି ତା ପିଲା ମାଛି ପଶା, ଯଦି ତା ପିଲା ମାଛି ପଶା, ଠେଙ୍ଗା ଧରି କରି ଦେମୁ ପିଟି।
ନିଶ୍ଚୟ ବାବୁ।
ଭଣଜା ନାଗରା,
ବାବୁ,
ବୋପାଟା ତୋର ମନ୍ତ୍ରୀ ହେଇଛି।
ନିଶ୍ଚୟ ବାବୁ, ନିଶ୍ଚୟ।
ଏକ ଗୁଣେ ରାଜା ଦୁଇ ଗୁଣେ ମନ୍ତ୍ରୀ, ଏକ ଗୁଣେ ରାଜା ଦୁଇ ଗୁଣେ ମନ୍ତ୍ରୀ। ଯଦି ତୋ ବାପା ଖିଲାପ କରିବ, ଯଦି ତୋ ବାପା ଖିଲାପ କରିବ, ଶଲାକୁ ପଠେଇଦେବି ଜମକେ ଚୋରି ବୁଲୁଥିବା ଛେଲ ପେଟି। ରଜାକେ ମାରମୁ ମୁକୁଟି ମୁକୁଟି, ରାନୀ ସଙ୍ଗେ କରବୁ ଭୁରକୁଟି।
ନିଶ୍ଚୟ, ନିଶ୍ଚୟ ବାବୁ।
ଭଣଞ୍ଜା ନାଗରା,
ବାବୁ,
ତମେ ହେବ ରାଜା, ମୁଇଁ ହେବି ମନ୍ତ୍ରୀ। ତମେ ହେବ ରାଜା, ମୁଇଁ ହେବି ମନ୍ତ୍ରୀ।
ନିଶ୍ଚୟ, ନିଶ୍ଚୟ ବାବୁ।
କହଇ ଶୁଣ ତ ନାଟେ ଟୁକିଲା ପାଠ ପଢୁଥିବା ପୁଟି ପୁଟି। ରଜା।